ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ମହାଭାରତ ପୃଷ୍ଠାରୁ ଗୋଟିଏ ଚମତ୍କାର ପ୍ରସଙ୍ଗ ଆମେ ଚୟନ କରିଛୁ। ଦେଖନ୍ତୁ ନା, ଶୁଣନ୍ତୁ ନା, ଭାରି ଆନନ୍ଦ ଲାଗିବ। କ'ଣ ଆଜ୍ଞା, ଜତୁଗୃହର ରହସ୍ୟ କ'ଣ? ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଅତୀତରେ ଘଟିଯାଇଥିବା ବିଶାଳ କାଳଜୟୀ ଯୁଦ୍ଧର ନାଁ ହେଉଛି ମହାଭାରତ ଯୁଦ୍ଧ, ଯାହାର ନା ଭୂତ ଅଛି ନା ଭବିଷ୍ୟତ ଅଛି। ଅତୀତରେ ଆଉ କେବେ ଏଭଳି ଯୁଦ୍ଧ ହେଇଥିଲା ନା ଭବିଷ୍ୟତରେ ଆଉ କେବେ ଏଭଳି ଯୁଦ୍ଧ ହେବ। ଦୁଇଟି ପରିବାର ଭିତରେ ଭାତୃ ବିବାଦର ରୂପାୟନ ହେଉଛି ଏ ଯୁଦ୍ଧ। ସେ ଦୁଇଟି ପରିବାର କିଏ? ଗୋଟିଏ ହେଉଛନ୍ତି ପାଣ୍ଡବ, ଆଉ ଗୋଟିଏ ହେଉଛନ୍ତି କୌରବ। ପାଣ୍ଡବ ପକ୍ଷରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇ ଏବଂ ଅପର ପକ୍ଷରେ ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି 100 କୌରବ ଭାଇ। କିନ୍ତୁ ବିଡ଼ମ୍ବନା, ଦୁର୍ଯ୍ୟୋଧନ ଥିଲା ଅହଙ୍କାରୀ, ଗର୍ବାନ୍ଧ ଏବଂ ଧନ ପିପାସୁ। ଯେହେତୁ ପାଣ୍ଡବମାନେ ପଣ୍ଡୁଙ୍କର ଔରସଜାତ ସନ୍ତାନ ନୁହନ୍ତି, ସେଥିପାଇଁ ସେମାନଙ୍କୁ ଭାଇ ଭାଗରୁ ବଞ୍ଚିତ କରି ହସ୍ତିନାର ସମସ୍ତ ସମ୍ପତ୍ତିକୁ ନିଜେ ଭୋଗ କରିବା ପାଇଁ ଦୁର୍ଯ୍ୟୋଧନ ଚାହୁଁଥିଲା। ଏଥିପାଇଁ ସବୁବେଳେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଏ ପାଣ୍ଡବମାନଙ୍କୁ ଥରେ ଧୃତରାଷ୍ଟ୍ର ବାରୁଣାବନ୍ତରେ ଆୟୋଜିତ ପଶୁପତି ମହାଦେବଙ୍କର ବର୍ଣ୍ଣାଢ୍ୟ ଉତ୍ସବ ଦେଖିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ସେଠାରେ ପାଣ୍ଡବମାନଙ୍କ ରହିବା ପାଇଁ ଗୋଟିଏ ଭବ୍ୟ ପ୍ରାସାଦଟି ନିର୍ମାଣ କରାଯାଇଥିଲା, ଯେଉଁ ପ୍ରାସାଦର ନାଁ ହେଉଛି ଜତୁଗୃହ ବା ଶିବଗୃହ। ଯେଉଁ ଗୃହଟି ଇନ୍ଧନର ସୁପରିବାହୀ ପଦାର୍ଥମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ସୁତରାଂ ନିଆଁ ଲାଗିବା ମାତ୍ରେ ଘରଟି ହୁତୁ ହୁତୁ ହେଇ ଜଳିଯିବ। ସେଇଭଳି ଏକ ଗୃହ ନିର୍ମାଣ କରାଯାଇଥିଲା ପାଣ୍ଡବମାନଙ୍କ ପାଇଁ। ତେବେ ମନରେ ଗଣ୍ଠି ପଡ଼ୁଛି, ଯଦି ପାଣ୍ଡବମାନଙ୍କୁ ପଶୁପତି ମହାଦେବଙ୍କର ଉତ୍ସବ ଦେଖିବା ପାଇଁ ନିମନ୍ତ୍ରଣ କରାଗଲା, ତାଙ୍କ ପାଇଁ ଭବ୍ୟ ପ୍ରାସାଦ ନିର୍ମାଣ କରାଗଲା, ତେବେ ଏମିତି ଏକ ଜତୁଗୃହ କାହିଁକି ନିର୍ମାଣ କରାଗଲା, ଯେଉଁ ଗୃହ ଅନାୟାସରେ ଜଳି ପଡ଼ି ପାଉଁଶ ହେଇଯିବ? କ'ଣ ଏଇ ଜତୁଗୃହର ରହସ୍ୟ? ଆଉ ଏ ଜତୁଗୃହକୁ କିଏ ନିର୍ମାଣ କରିଥିଲା? ଆଉ ପାଣ୍ଡବମାନେ ଏ ଜତୁଗୃହରୁ ଉଦ୍ଧାର ହେଲେ ନା ନାହିଁ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଜତୁଗୃହର ରହସ୍ୟ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ରାଜା ବିଚିତ୍ର ବୀର୍ଯ୍ୟଙ୍କର ଦୁଇ ପୁଅ, ଜଣେ ହେଲେ ଅନ୍ଧ ଧୃତରାଷ୍ଟ୍ର, ଆଉ ଜଣେ ହେଲେ ହୀନବୀର୍ଯ୍ୟ ପଣ୍ଡୁ। ଧୃତରାଷ୍ଟ୍ର ଜ୍ୟେଷ୍ଠ ଭ୍ରାତା ସତ, କିନ୍ତୁ ଜନ୍ମାନ୍ଧ ହେଇଥିବାରୁ ପଣ୍ଡୁ ହେଲେ ହସ୍ତିନାର ରାଜା। ଧୃତରାଷ୍ଟ୍ରଙ୍କୁ ରାଜପଦରୁ ବଞ୍ଚିତ କରାଗଲା। ଏହି ସମୟରୁ ଧୃତରାଷ୍ଟ୍ରଙ୍କ ମନ ଭିତରେ ପ୍ରତିହିଂସାର ବହ୍ନି ଜଳିବା ଆରମ୍ଭ ହୋଇଥିଲା। ଆଜ୍ଞା, କାହାକୁ ସିନା କହିପାରନ୍ତିନି ଧୃତରାଷ୍ଟ୍ର, କିନ୍ତୁ ମନ ଭିତରେ ତାଙ୍କର ଅସନ୍ତୋଷର ବହ୍ନି ସର୍ବଦା ଜଳୁଥିଲା। ପୁନଶ୍ଚ ପରବର୍ତ୍ତୀ ସମୟରେ ଅଗ୍ରଜ ଯୁଧିଷ୍ଠିରଙ୍କୁ, ପଣ୍ଡୁପୁତ୍ର, ତାଙ୍କୁ ଯୁବରାଜ ପଦରେ ଅଧିଷ୍ଠିତ କରାଗଲା। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଖୁଲ୍ୟତାତ ବିଦୁର, କୃପାଚାର୍ଯ୍ୟଙ୍କ ପରାମର୍ଶ ନେଇ ଏହି ଧର୍ମରାଜ ଯୁଧିଷ୍ଠିର ସମସ୍ତ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରି ହସ୍ତିନାର ଶ୍ରୀବୃଦ୍ଧି କରାଇଲେ, ଗୌରବକୁ ବୃଦ୍ଧି କରାଇଲେ, ରାଜ୍ୟ ପରେ ରାଜ୍ୟ ଜୟ କଲେ ଏବଂ ହସ୍ତିନାର ଐଶ୍ୱର୍ଯ୍ୟକୁ ବହୁଗୁଣିତ କରାଇଲେ। ଯୁଧିଷ୍ଠିର ଧର୍ମ ରାଜ ହସ୍ତିନାର ଯୁବ ରାଜ, ପ୍ରଜା ପାଳନେ ହୋଇଲେ ପ୍ରିୟ ଭାଜନ।
ଭଲାରେ ଭଲା ପ୍ରିୟ ଭାଜନ।
ଆନନ୍ଦରେ ପ୍ରଜା କୂଳ ହେଲେ ପ୍ରଶଂସା ମୁଖର। ଫର ଫର ଉଡ଼େ ରାଜା କୀର୍ତ୍ତି।
କେତନ
ଭଲାରେ ଭଲା କୀର୍ତ୍ତି କେତନ।
ଧୃତରାଷ୍ଟ୍ର ଚିନ୍ତିତ ହେଲେ, କଣିକ ମନ୍ତ୍ରୀ ହକାରୀ
ବିଚାର କଲେ, ଭଲାରେ ଭଲା ବିଚାର କଲେ।
ଧୃତରାଷ୍ଟ୍ର ସିନା ଅନ୍ୟମାନଙ୍କ ପରାମର୍ଶରେ ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରେଇଲେ, କିନ୍ତୁ ମନ ଭିତରେ ତାଙ୍କର ଶାନ୍ତି ନଥିଲା। ମନ ଭିତରେ ପ୍ରତିହିଂସାର କ୍ରୋଧରେ ସେ ଜଳୁଥିଲେ। ଆଉ ଯେତେବେଳେ ଯୁଧିଷ୍ଠିର ରାଜ୍ୟ ପରେ ରାଜ୍ୟ ଜୟ କରି ପ୍ରଜାମାନଙ୍କର ପ୍ରଶଂସା ଭାଜନ ହେଲେ, ଆଜ୍ଞା ଧୃତରାଷ୍ଟ୍ରଙ୍କ ମନ ଭିତରେ ପ୍ରତିହିଂସାର ନିଆଁଟା ହୁତୁ ହୁତୁ ହେଇକି ଜଳିଲା। କେମିତି ପ୍ରତିଶୋଧ ନେବେ, କେମିତି ପାଣ୍ଡବମାନଙ୍କୁ ନିଜ ରାସ୍ତାରୁ ହଟେଇବେ, ଧୃତରାଷ୍ଟ୍ର ମନ ଭିତରେ ଚିନ୍ତା କଲେ। ଏଥିପାଇଁ ନିଜର ଜଣେ ମନ୍ତ୍ରୀ ନାଁ ହେଉଛି କଣିକ। ଏ କଣିକ ମନ୍ତ୍ରୀକୁ କୁହାଯାଏ ମନ୍ତ୍ରଜ୍ଞ ମନ୍ତ୍ରୀ। ଆଜ୍ଞା ରାଜନୀତିରେ ସେ ଥିଲେ ବିଶାରଦ, ସର୍ବଦା ଖଳନୀତି ପ୍ରୟୋଗ କରିବାରେ ସେ ଧୁରନ୍ଧର ଚତୁର। ଏଇ ମନ୍ତ୍ରୀ କଣିକଙ୍କୁ ଡକାଇ ଧୃତରାଷ୍ଟ୍ର ବିଚାର ବିମର୍ଶ କଲେ। କହିଲେ, ହେ ମନ୍ତ୍ରୀବର, କୁହ, ପାଣ୍ଡବମାନେ ଦିନକୁ ଦିନ ମୋର ଶତ୍ରୁ ହେବାରେ ଲାଗିଛନ୍ତି, ମୋର ଈର୍ଷାଭାଜନ ହେଉଛନ୍ତି, ମୁଁ ତାଙ୍କର ପ୍ରଶଂସା କେବେ ସହିପାରୁନାହିଁ। କୁହ ମୁଁ କ'ଣ କରିବି ଏ କ୍ଷେତ୍ରରେ? ମୁଁ ଜଣେ ରାଜା, ତୁମେ ଜଣେ କୂଟନୀତିଜ୍ଞ ମନ୍ତ୍ରୀ, ମୋତେ ପରାମର୍ଶ ଦିଅ ମୋର କ'ଣ କର୍ତ୍ତବ୍ୟ। ଆଜ୍ଞା କେବେ ହେଲେ ପ୍ରତିହିଂସା ପରାୟଣ ହୁଅନ୍ତୁନି ଆଜ୍ଞା। ଥରେ ପ୍ରତିହିଂସା ପରାୟଣ ହେଲେ ପରିଣାମଟା ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଦେଖୁନାହାନ୍ତି, ଧୃତରାଷ୍ଟ୍ର ମନ ଭିତରେ ପାଣ୍ଡବମାନଙ୍କ ପ୍ରତି ଯେଉଁ ପ୍ରତିହିଂସା ପୋଷଣ କଲେ, ତାହା ହିଁ ହେଲା କୁରୁବଂଶ ଧ୍ୱଂସର ପ୍ରଥମ କାରଣ। ହଁ, ପ୍ରତିହିଂସା କେବେ ମନେ ନ କର। ବିଶ୍ୱଗୁରୁ ଭାଇଆ ବାପା ଆଜ୍ଞା ସୁନ୍ଦର ପଦଟେ ଲେଖିଛନ୍ତି, ପ୍ରତିହିଂସା କେବେ ମନେ ନ କର, ଟେକାଟେ ଫିଙ୍ଗିଲେ ଥୁଆ ପଥର,
ବାୟା ଧନଟି ରେ ବାୟା ଧନଟି,
ଏ ଜନ୍ମେ ନହେଲେ ଆର ଜନ୍ମେଟି,
ବାୟା ଧନଟି ରେ ବାୟା ଧନଟି।
ଆଜି ଯଦି ଆପଣ କାହାକୁ ଟେକାଟିଏ ପକେଇଥିବେ, ମନେ ରଖିବେ ଆଜ୍ଞା, ଜନ୍ମ ଜନ୍ମାନ୍ତର ହେଉ ପଛେ ଆପଣଙ୍କ ପାଇଁ ଏଡ଼େ ବଡ଼ ପଥରଟି ଥୁଆ ହେଇଥିବ। ହଁ, କର୍ମଫଳ କେବେ ବି ଆପଣଙ୍କୁ ଛାଡ଼ିବନି। ତେଣୁ କେବେ ବି ପ୍ରତିହିଂସା ପରାୟଣ ହୁଅନ୍ତୁନି। ତେବେ ମନ୍ତ୍ରୀ କଣିକ କ'ଣ କହିଲେ? ହାତ ଯୋଡ଼ିଲେ, କହିଲେ, ମଣିମା ଏଇ କଥା ତ କ'ଣ ଏଥିରେ ଅଛି? ସିଏ ଯେତେ ଆତ୍ମୀୟ ହଉ, ଯେତେ ନିଜର ଲୋକ ହେଉ, ଯେତେ ପ୍ରିୟ ଭାଜନ ହେଇଥାଉ, ଯଦି ସେ ରାଜାଙ୍କର ସ୍ୱାର୍ଥରେ ବାଧକ ହେଲା, ରାଜାଙ୍କର ରାଜନୀତି ବା ଶାସନରେ ପ୍ରତିବନ୍ଧକ ସୃଷ୍ଟି କଲା, ତାକୁ ରାସ୍ତାରୁ ହଟେଇବା ହେଉଛି ରାଜଧର୍ମ। ଦେଖନ୍ତୁ ମନ୍ତ୍ରୀ କଣିକ କେମିତି ପରାମର୍ଶ ଦେଲେ ଧୃତରାଷ୍ଟ୍ରଙ୍କୁ। କଥାଟା ମନକୁ ପାଇଲା ଧୃତରାଷ୍ଟ୍ରଙ୍କର। ହେଲେ କାହାକୁ କହିବେ? ଡାକିଲେ ପ୍ରିୟ ପୁତ୍ର ଦୁର୍ଯ୍ୟୋଧନକୁ। କହିଲେ, ଦୁର୍ଯ୍ୟୋଧନ, ଏ ପାଣ୍ଡବମାନେ ଦିନକୁ ଦିନ ଆମ ଈର୍ଷାର କାରଣ ହେଉଛନ୍ତି, ଆମ ରାସ୍ତାର କଣ୍ଟା ସାଜୁଛନ୍ତି, କ'ଣ କରିବା? ଆଜ୍ଞା ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ। ଧର୍ମରାଜ ଯୁଧିଷ୍ଠିରଙ୍କର ଯୁବରାଜ ପଦବୀରେ ଇଏ ଦୁର୍ଯ୍ୟୋଧନ ମୂଳରୁ ଅସନ୍ତୁଷ୍ଟ ଥିଲା। ବାଟ ଖୋଜୁଥିଲା, ଛିଦ୍ର ଖୋଜୁଥିଲା, କେମିତି ପ୍ରତିଶୋଧ ନବ। ଖଳ ଲୋକ ନା, ଖଳ ଲୋକର କାମ କ'ଣ ଆଜ୍ଞା? ଆଉ ଗୋଟେ ପଦ ଗାଉଛି, ଖଳର ନୀତି ସଦା ଛିଦ୍ରାନ୍ୱେଷଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ମକ୍ଷିକା ଖୋଜେ ଯଥା ସୁସ୍ଥାଙ୍ଗେ ବ୍ରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ଯ୍ୟୋଧନ କହିଲା, ହେ ପିତୃଦେବ, ଏବେ ଆପଣଙ୍କର ଜ୍ଞାନ ଉଦୟ ହେଲାଟି, ଆମେ ପୁରା 100ଟା ପୁଅ ଆପଣଙ୍କର, କ'ଣ ଆମର ଭବିଷ୍ୟତ ଅଛି? ଜାଣି ଜାଣି ଯୁଧିଷ୍ଠିରଙ୍କୁ ଯୁବରାଜ କଲେ, ଆଉ ତାଙ୍କର ଇଙ୍ଗିତରେ ଜୀବନ ସାରା ଆପଣ ପରିଚାଳିତ ହେବେ। ଆଉ ଏବେ ଯଦି ଜ୍ଞାନ ଉଦୟ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ ମୁଁ କ'ଣ କରୁଛି।
ଏବଂ ଦୁର୍ଯ୍ୟୋଧନ ମଧ୍ୟ ପିତାଙ୍କର ଏ ପ୍ରସ୍ତାବରେ ସହମତି ପ୍ରକାଶ କରୁଛନ୍ତି, କାରଣ ଭାଇ ପରା। ସଂସାରରେ ଭାଇଠାରୁ ବଡ଼ ଶତ୍ରୁ କେହି ନାହିଁ ବା ଭାଇଠାରୁ ବଡ଼ ମିତ୍ର କେହି ନାହିଁ। ଭାଇ ଘର ଢିଙ୍କି ଯଦି ହୋଇବ କୁମ୍ଭୀର, ହାଡ଼ ମାଂସ ଥିବ ପ୍ରାଣ ନଥିବ କାହାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭାଇ ଯଦି ମିତ୍ର ନ ହେଇ ଶତ୍ରୁ ହେଲା ଆଜ୍ଞା, ଇଏ ହାଡ଼ ମାଂସ ସବୁ ଥବ, ଭିତରେ କିନ୍ତୁ ପ୍ରାଣ ନଥିବ। ସେ ଭାଇ ଘର ଢିଙ୍କି ହେଇକିରି କୁମ୍ଭୀର ସାଜିବ ଏବଂ ଆପଣଙ୍କର ପିଣ୍ଡରୁ ପ୍ରାଣକୁ ଶୋଷି ନେବ। ଏ ହେଉଛି ଭାଇ ପଣିଆ। କିନ୍ତୁ ଆଜ୍ଞା, ଭାଇ ଯଦି ମିତ୍ର ହେଲା, ବା ଭାଇ ଭଳିଆ ମିତ୍ର ସଂସାରରେ ବି କେହି ନାହିଁ। ଭାଇ ପାଇଁ ଭାଇ ଜୀବନ ଦେଇଦେବ। କିନ୍ତୁ ଦୁର୍ଯ୍ୟୋଧନ ଆଉ ପାଣ୍ଡବ, କୌରବ ପାଣ୍ଡବ କ'ଣ ସେମିତିକା ଭାଇ କି? ନାହିଁ ଆଜ୍ଞା, ଇଏ ପୁରା ବିମାତା ପୁତ୍ର ପାଣ୍ଡବମାନେ, ଦୁର୍ଯ୍ୟୋଧନ ମାନେ। ନିଜ ମା ପେଟର ଭାଇ ପୁରା ଆଜିକାଲି ଭଗାରୀ। ବିମାତା ପୁତ୍ରଙ୍କ କଥା ତ ଛାଡ଼ନ୍ତୁ ଆଜ୍ଞା। ଗୋଟେ ପଦ ଗାଇବି ଆପଣମାନଙ୍କ ପାଇଁ, ବଢ଼ିଆ ପଦ ଆଜ୍ଞା। ତୋ ମା ପେଟର ଭାଇ ହେବ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ତୋ ମା ପେଟର ଭାଇ ହେବ ଭଗାରୀ,
ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ। ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଯାହା ଦେଖୁ ସବୁ ମାୟା, ମିଛେ କାହିଁ ହେଉ ବାୟା।
ଯାହା ଦେଖୁ ସବୁ ମାୟା, ମିଛେ କାହିଁ ହେଉ ବାୟା।
ରାମ ରସେ ରାମ ରସେ ଲୟ ରଖିଦେ, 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 ରଖିଦେ,
ରଖିଦେ। ରାମ ନାମ ରାମ ନାମ ପଦେ ଗାଇଦେ,
ଗାଇଦେ, ଗାଇଦେ। କୃଷ୍ଣ ନାମ କୃଷ୍ଣ ନାମ ପଦେ ଗାଇଦେ। ଆଜ୍ଞା, ଦୁର୍ଯ୍ୟୋଧନ କହିଲା, ବାପା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ମୁଁ ଯାହା କହୁଛି ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। କ'ଣ ଦୁର୍ଯ୍ୟୋଧନ କହିଲା? କହିଲା, ହେ ପିତୃଦେବ, ବାରୁଣାବନ୍ତରେ ପଶୁପତି ମହାଦେବଙ୍କର ଗୋଟିଏ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ ହେଉଛି ନା? ହଁ, ଆପଣ ପାଣ୍ଡବମାନଙ୍କୁ ସେଠିକି ନିମନ୍ତ୍ରଣ କରନ୍ତୁ। ନା କଲେ କ'ଣ ହେବ? ନା ମୁଁ ସେଠିକୁ ତାଙ୍କ ପାଇଁ ଗୋଟିଏ ଭବ୍ୟ ପ୍ରାସାଦ ନିର୍ମାଣ କରିବି, ଯେଉଁ ପ୍ରାସାଦଟି ହେବ ତାଙ୍କ ମୃତ୍ୟୁର ଗନ୍ତାଘର। ନା କେମିତି? ନା ଆପଣ ଡାକୁନାହାନ୍ତି, ତାପରେ ଯାହା କରିବା କଥା ମୁଁ କରିବି। ଦୁର୍ଯ୍ୟୋଧନ ପରାମର୍ଶରେ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ନିମନ୍ତ୍ରଣ କଲେ ବାରୁଣାବନ୍ତରେ ପଶୁପତି ମହାଦେବଙ୍କର ବର୍ଣ୍ଣାଢ୍ୟ ମହୋତ୍ସବ ଦର୍ଶନ କରିବା ପାଇଁ। ପାଣ୍ଡବମାନେ ଭାରି ଆନନ୍ଦ ହେଇଗଲେ। ହଁ, ଦୁର୍ଯ୍ୟୋଧନ ମନ୍ତ୍ରୀ ପୁରୋଚନକୁ ଡାକି କହିଲେ, ହେ ମନ୍ତ୍ରୀ ପୁରୋଚନ, ତମେ ହେଉଛ ଆମର ଏକାନ୍ତ ବିଶ୍ୱସ୍ତ। ବାରୁଣାବନ୍ତରେ ପାଣ୍ଡବମାନଙ୍କ ରହିବା ପାଇଁ ଗୋଟିଏ ପ୍ରାସାଦ ନିର୍ମାଣ କର। ଆଉ ସେ ପ୍ରାସାଦଟି କେମିତି ନିର୍ମାଣ କରିବ ଜାଣିଛ? ସମ୍ପୂର୍ଣ୍ଣ ଭାବରେ ଜଉ, ଲାଖ, ଝୁଣା, ମହୁ, ଝୋଟ, କାଠ ଇତ୍ୟାଦି ଇନ୍ଧନ ସୁପରିବାହୀ ପଦାର୍ଥମାନଙ୍କ ଦ୍ୱାରା ସେ ପ୍ରାସାଦଟି ନିର୍ମାଣ କରିବ, ଯେମିତି ନିଆଁ ଟିକେ ଲାଗିବା ମାତ୍ରେ ଘରଟା ହୁତୁ ହୁତୁ ହେଇ ଜଳିଯିବ। ଆଜ୍ଞା, ଏ ଚକ୍ରାନ୍ତକୁ କୌଣସି ପ୍ରକାର ଜାଣିଲେ ଖୁଲ୍ୟତା ତ ବିଦୁର। ଯେତେବେଳେ ପାଣ୍ଡବମାନେ ବାରୁଣାବନ୍ତକୁ ବାହାରିଲେ, ବିଦୁର ତାଙ୍କୁ ବଙ୍କେଇ ବୁଲେଇକି ଦୁଇ ଅର୍ଥବୋଧକ ଭାଷାରେ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଯାଉଛ ବାରୁଣାବନ୍ତ ଉତ୍ସବ ଦେଖିବା ପାଇଁ, ଗୋଟେ କଥା ମନେ ରଖିବ। କ'ଣ ନା, ରାଜନୀତିରେ ଶତ୍ରୁର ମନ୍ଦ ଉଦ୍ଦେଶ୍ୟକୁ ବୁଝି ଯିଏ ନିଜକୁ ବିପଦରୁ ସୁରକ୍ଷିତ ରଖିପାରେ, ସେ ହେଉଛି ପ୍ରକୃତ ରାଜନୀତିଜ୍ଞ। ଆଉ ଘରେ ରହିଲେ ମଧ୍ୟ ଅଗ୍ନି ସଙ୍କଟରୁ ରକ୍ଷା ପାଇବା ପାଇଁ ଯଦି ଘର ଭିତରେ ଗୋଟିଏ ବିଳ ବା ସୁଢ଼ଙ୍ଗ ନିର୍ମାଣ କରି ରହନ୍ତି, ତେବେ କୌଣସି ପରିସ୍ଥିତିରେ ଅଗ୍ନି ସଂଯୋଗରୁ ମଧ୍ୟ ଉଦ୍ଧାର ମିଳେ। ଏକଥାଟା ମନେ ରଖିଥିବ।
ଧର୍ମରାଜ ଯୁଧିଷ୍ଠିର କଥାଟା ଏମିତି ଭଲ ଭାବରେ ବୁଝିପାରିଲେନି। କହିଲେ ଆଜ୍ଞା, ସ୍ୱୀକୃତି ପ୍ରଦାନ କଲେ ଧର୍ମରାଜ ଯୁଧିଷ୍ଠିର। ବାରୁଣାବନ୍ତରେ ଯାଇ ପହଞ୍ଚିଗଲେ ଏବଂ ପୁରୋଚନ ଦ୍ୱାରା ପୂର୍ବରୁ ଭବ୍ୟ ପ୍ରାସାଦ ନିର୍ମାଣ କରାଯାଇଛି। ଦୁର୍ଯ୍ୟୋଧନର ନିର୍ଦ୍ଦେଶ ମୁତାବକ ଜଉ, ଲାଖ ଏବଂ ମହୁ, ଆଉ ଝୋଟ, କାଠ, ଝୁଣା ଏମିତି ଯେତେ ସବୁ ଅଛି ଅଗ୍ନି ସୁପରିବାହୀ ପଦାର୍ଥ, ଏଇ ଅଗ୍ନି ସୁପରିବାହୀ ପଦାର୍ଥମାନଙ୍କ ଦ୍ୱାରା ଏମିତି ଭାବରେ ସେ ପ୍ରାସାଦଟି ନିର୍ମାଣ ହେଇଛି, ଯାହାକୁ ବାହାରୁ ଦେଖିଲେ କେହି ବି ଜାଣିପାରିବେନି ଏଇଟା ଗୋଟିଏ ଜତୁଗୃହ ବୋଲି। ଏ ଜତୁଗୃହର ନାମ ଦିଆଯାଇଛି ଶିବଗୃହ ବା ମଙ୍ଗଳ ଗୃହ। କିନ୍ତୁ ପ୍ରକୃତରେ ସେ ପ୍ରାସାଦଟି ମଙ୍ଗଳ ଗୃହ ନଥିଲା, ସମ୍ପୂର୍ଣ୍ଣ ଭାବରେ ଅମଙ୍ଗଳ ଗୃହ ଥିଲା। ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ପାଣ୍ଡବମାନଙ୍କୁ ନିଜ ଜୀବନ ରାସ୍ତାରୁ ସମୂଳେ ବିନାଶ କରିବା ପାଇଁ ଏଭଳି ଏକ ଜତୁ ଗୃହର ନିର୍ମାଣ କରିଥିଲା। ଯେତେବେଳେ ବାରୁଣାବନ୍ତ ରାଜ୍ୟରେ ପହଞ୍ଚିଗଲେ ପାଣ୍ଡବମାନେ ମା କୁନ୍ତୀଙ୍କ ସହିତ, ବାରୁଣାବନ୍ତ ରାଜ୍ୟର ସମସ୍ତ ପ୍ରଜାବୃନ୍ଦ ଅତି ଆନନ୍ଦରେ ଧର୍ମରାଜ ଯୁଧିଷ୍ଠିର ଏବଂ ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତୀକୁ ପାଛୋଟି ନେଲେ ରାଜ୍ୟ ଭିତରକୁ। କାରଣ ସେତେବେଳକୁ ଧର୍ମରାଜ ଯୁଧିଷ୍ଠିରଙ୍କର ପ୍ରଶଂସା ସାରା ବିଶ୍ୱରେ ପ୍ରଚାରିତ ହୋଇଯାଇଥାଏ। ପ୍ରଜାବତ୍ସଳ ରାଜା ଭାବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିଲେ। ଯେତେବେଳେ ସେ ଜତୁ ଗୃହ ଭିତରକୁ ପ୍ରବେଶ କଲେ ପାଣ୍ଡବମାନେ, ସେ ଗୃହ ଭିତରୁ ଜଉ ଏବଂ ମହୁର ଗନ୍ଧ ବାହାରୁଥିଲା। ଜଉ, ଲାଖ, ମହୁ, ଝୁଣା ଏସବୁ ତ ଏଇସବୁଥିରେ ତ ତିଆରି ହେଇଛି ନା, ତେଣୁ ଏଇସବୁ ଗନ୍ଧ ବାହାରୁଥିଲା ସେ ଘର ଭିତରୁ। ଯୁଧିଷ୍ଠିର ମନେ ମନେ ଚିନ୍ତା କଲେ, ଆରେ ଇଏ ଘର ଭିତରୁ ଇଏ ଜଉର ଗନ୍ଧ କ'ଣ ବାହାରୁଛି, ଝୁଣାର ଗନ୍ଧ କ'ଣ ବାହାରୁଛି, ମହୁର ଗନ୍ଧ କ'ଣ ବାହାରୁଛି? ଓହୋ, ଖୁଲ୍ୟତା ତ ବିଦୁର ଯାହା କହୁଥିଲେ ତାହା ବୋଧେ ସତ୍ୟ। ଇଏ କପଟି ଦୁର୍ଯ୍ୟୋଧନ ଆମକୁ ମାରିବା ପାଇଁ ଏଭଳି ଏକ ଗୋଟିଏ ଜତୁ ଗୃହର ନିର୍ମାଣ କରିଛି। ଆଉ ଏ ଗୃହରେ ଆମେ ରହିଲେ କୌଣସି ପରିସ୍ଥିତିରେ ଅଗ୍ନି ସଂଯୋଗ କରି ଆମକୁ ସେ ଜୀବନରୁ ମାରିଦେବ। ବୁଝିପାରିଲେ ବିଦୁରଙ୍କର ଦ୍ୱୈର୍ଥବୋଧକ କଥାର ଅର୍ଥ। ଡାକିଲେ ପାଣ୍ଡବମାନଙ୍କୁ, କହିଲେ ଭାଇମାନେ, ବିପଦ ଘନେଇ ଆସିଲା, ଆଉ ବଞ୍ଚିବାର ଆଶା ଆମ ନିକଟରେ ଖୁବ୍ କମ୍। କାରଣ ଇଏ ଅଭିମାନୀ ଦୁର୍ଯ୍ୟୋଧନ, ଖଳମତି ଦୁର୍ଯ୍ୟୋଧନ ଆମକୁ ଆଉ ଏ ସଂସାରରେ ବଞ୍ଚେଇ ରଖିବ ନାହିଁ। ଆମ ରହିବା ପାଇଁ ସିନା ଇଏ ଭବ୍ୟ ପ୍ରାସାଦ ନିର୍ମାଣ କରିଛି, କିନ୍ତୁ ଏ ପ୍ରାସାଦରେ କୌଣସି ମୁହୂର୍ତ୍ତରେ ବି ଅଗ୍ନି ସଂଯୋଗ ହେଇପାରେ। ସମସ୍ତେ ଆକୁଳ ପ୍ରାର୍ଥନା କଲେ ଭଗବାନ ପାଣ୍ଡବ ପ୍ରିୟ କୃଷ୍ଣଙ୍କୁ ସ୍ମରଣ କଲେ। ସମସ୍ତେ ମା କୁନ୍ତୀ ସହିତ କହିଲେ, ହେ ପାଣ୍ଡବ ପ୍ରିୟ, ହେ କୃଷ୍ଣ କେଶବ, କାହିଁକି ବିପଦ ଉପରେ ବିପଦ ଆମ ଉପରେ ଲଦି ଦେଉଛ ପ୍ରଭୁ? ଏ ଜତୁଗୃହରୁ କ'ଣ ଆମେ ଉଦ୍ଧାର ପାଇପାରିବୁନି? ଆଜ୍ଞା, ଚନ୍ଦନ ହଜୁରୀଙ୍କର ଗୋଟେ ସୁନ୍ଦର ପଦ ଗାଉଛି ଆପଣମାନଙ୍କ ପାଇଁ। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା ଶୋଭା ନ ଦିଶେ।
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା ଶୋଭା ନ ଦିଶେ।
ଚାଣ୍ଡରେ ମୈତ୍ର ଛଳେ ଆପଣ, କାଣ୍ଡ କରେ ନେଲ ବାଳିର ପ୍ରାଣ।
ତାଣ୍ଡବ ନୃତ୍ୟକାରୀ କି, ତାଣ୍ଡବ ନୃତ୍ୟକାରୀ କି,
ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା,
ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା,
ଲଗାଇ ଦେଇ ଭେଳିକି।
ତାଣ୍ଡବ ନୃତ୍ୟକାରୀ କି, ତାଣ୍ଡବ ନୃତ୍ୟକାରୀ କି।
ପାଣ୍ଡବମାନଙ୍କର ଦୁଃଖ ସହିପାରିଲେନି ଅନ୍ତର୍ଯାମୀ ଭଗବାନ କୃଷ୍ଣ କେଶବ। ନିଜର ଅହେତୁକୀ କରୁଣା ବଳରେ ବିଦୁରଙ୍କ ସହିତ ପରାମର୍ଶ କରି ଗୋଟିଏ ଖନିକାରକୁ ପଠେଇଲେ, ଯେଉଁମାନେ ଖନନ କାର୍ଯ୍ୟ କରନ୍ତି।
ଏ ଖନିକାର ଯାଇ ପହଞ୍ଚିଲା ବାରୁଣାବନ୍ତରେ, ପରିଚୟ ଦେଲା ଏବଂ ବିଦୁରଙ୍କ କଥା କହିଲା। କହିବାରୁ ପାଣ୍ଡବମାନେ ଏ ଖନିକାର ଦ୍ୱାରା ସେ ଗୃହ ଭିତରେ ଗୋଟିଏ ସୁଢ଼ଙ୍ଗ ନିର୍ମାଣ କଲେ ଏବଂ ସୁଢ଼ଙ୍ଗର ଦ୍ୱାର ଦେଶକୁ ସମାନ୍ତର କରି ଭୂମି ସହିତ ସମାନ କରିଦେଲେ। କେହି ଜାଣିପାରିଲେନି ଏଠି ସୁଢ଼ଙ୍ଗ ଅଛି ବୋଲି। ଆଉ ଏ ପ୍ରାସାଦ ନିର୍ମାତା ପୁରୋଚନ ଏବଂ ତାର 6 ଜଣ ସହଯୋଗୀ, ସେମାନଙ୍କ ଭିତରେ ଥିଲେ ଜଣେ ନାରୀ। ଏମାନେ ରାତ୍ରିରେ ଶୋଇଥିବା ବେଳେ ଧର୍ମରାଜ ଯୁଧିଷ୍ଠିର ଭୀମଙ୍କ ମାଧ୍ୟମରେ ସେ ଜତୁଗୃହରେ ଅଗ୍ନି ସଂଯୋଗ କରି ସୁଢ଼ଙ୍ଗ ବାଟ ଦେଇକି ଜଙ୍ଗଲ ଭିତରକୁ ପଳାୟନ କଲେ। ଆଉ ସେ ଅଗ୍ନିରେ ଜଳି ପୋଡ଼ି ପାଉଁଶ ହେଇଗଲେ ପୁରୋଚନ ଏବଂ 6 ଜଣ ତାର ସହଯୋଗୀ, ଯେଉଁମାନଙ୍କ ଭିତରେ ଥିଲେ ଜଣେ ନାରୀ ଏବଂ 5 ଜଣ ପୁରୁଷ। ସେମାନଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଦେଖି ଦୁର୍ଯ୍ୟୋଧନ ଭାବିଲା, କୁନ୍ତୀଙ୍କ ସହିତ ଇଏ 5 ପାଣ୍ଡବ ଜତୁର୍ଗୃହରେ ମଲେ, ଆମ ରାସ୍ତାରୁ କଣ୍ଟା ସଫା ହେଇଗଲା। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଜତୁଗୃହର ରହସ୍ୟ କ'ଣ? ଦୁର୍ଯ୍ୟୋଧନ କପଟ ବୁଦ୍ଧି ଅହଙ୍କାରୀ ପାଣ୍ଡବମାନଙ୍କୁ ସମୂଳେ ବିନାଶ କରିବା ପାଇଁ ଚକ୍ରାନ୍ତ କରି ଗୋଟିଏ ଜତୁ ଗୃହର ନିର୍ମାଣ କରିଥିଲା, ଯେଉଁ ଗୃହରେ ଅଗ୍ନି ସଂଯୋଗ ହେବା ମାତ୍ରେ ହୁତୁ ହୁତୁ ହୋଇ ଜଳିଯିବ। କିନ୍ତୁ ଭଗବାନ କୃଷ୍ଣଙ୍କର ଅହେତୁକୀ କରୁଣାରୁ ପାଣ୍ଡବମାନେ ଉଦ୍ଧାର ହୋଇଯାଇଥିଲେ। ତେବେ ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ। ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ସବୁବେଳେ ଖଳ ବୁଦ୍ଧି ବ୍ୟକ୍ତି ଠାରୁ ଦୂରେଇ ରହିବେ ଆଜ୍ଞା। ହଁ, ଗୋଟେ ଶ୍ଲୋକ କହୁଛି, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ, ମନ୍ତ୍ର ଔଷଧେ ବସତେ ସର୍ପ ଖଳ କେନ ନିବାର୍ଯ୍ୟତେ। ସାପ ହେଉଛି ଭୟଙ୍କର ଖଳ। ସାପକୁ କିନ୍ତୁ ମନ୍ତ୍ର ଦ୍ୱାରା ବଶୀଭୂତ କରାଯାଇପାରେ, ଔଷଧ ଦେଇ ବଶୀଭୂତ, ଗଦ ଦେଇକି ବଶୀଭୂତ କରାଯାଇପାରେ, କିନ୍ତୁ ଖଳ ବ୍ୟକ୍ତିକୁ କେବେ ବି ବଶୀଭୂତ କରାଯାଇପାରେ ନା।